Hello friends, welcome back to my channel. Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ କାଲି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଭାଣିଜୀ ଆଉ ଯେଉଁ ଭାଣିଜୀ ଜ୍ୱାଇଁ ଆମ ଘରକୁ ଆସିଛନ୍ତି, ତ ସେମାନେ ଆସନ୍ତାକାଲି ତାଙ୍କ ଘରକୁ ପଳେଇବେ। ତ ଆଜି ଆମେ ଯାଉଛୁ ଟିକେ ଚନ୍ଦନେଶ୍ୱର ମନ୍ଦିର ବୁଲିବା ପାଇଁକି। ଆମ ଘରଠୁ ଚନ୍ଦନେଶ୍ୱର 5-6 କିଲୋମିଟର ଭିତରେ ହେବ। ଚନ୍ଦନେଶ୍ୱର ମନ୍ଦିର ପ୍ରାୟତଃ ଓଡ଼ିଶାରେ ପ୍ରାୟ ନାଁ ଶୁଣିଥିବେ, କାହିଁକିନା ଆମର ଏଠି ଚଡ଼କ ମେଳା ପାଇଁକି ଚନ୍ଦନେଶ୍ୱର ମନ୍ଦିର ବହୁତ ଫେମସ୍। ତ ମୋ ସ୍ୱାମୀ ଯାଇନାହାନ୍ତି, ତାଙ୍କର କାମ ଥିଲା। ତ ମୋ ଭାଣିଜୀଙ୍କର ସାଙ୍ଗ ଆଉ ମୋ ଭାଣିଜୀ, ତାଙ୍କ ହଜବେଣ୍ଡ, ମୁଁ, ମୋ ପୁଅ। ତ ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି। ଏଇଟା ଆକ୍ଚୁଆଲି ଆମେ ଫାଷ୍ଟ ଗାଁ ରାସ୍ତାରେ ଆସୁଥିଲୁ, ଏବେ ମେନ୍ ରୋଡ଼କୁ ବାହାରିଗଲୁ। ଏଇଟା ଜଳେଶ୍ୱର ଚନ୍ଦନେଶ୍ୱର ରୋଡ଼। ପୁରା ଜଳେଶ୍ୱର ଆସିଲେ ପୁରା ସିଧା ରାସ୍ତା ଗୋଟିଏ ଚନ୍ଦନେଶ୍ୱରକୁ। ଏଇଟା ଓଡ଼ିଶା ବର୍ଡ଼ର, ଟିକେ ଆଗକୁ ଗଲେ ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଇଯିବ, ଦୀଘା ଯେଉଁଟା କୁହନ୍ତି। ତ ଏବେ ଆମେ ମନ୍ଦିର ପହଞ୍ଚିଗଲୁ। ତା ସାଙ୍ଗରେ ଦେଖିବା ଆମର ଏଠି ବହୁତ ଭଲ ଶଙ୍ଖା ମିଳେ। ଚାଲନ୍ତୁ ଆଗେ ମନ୍ଦିର ବୁଲିଦେବା, ତାପରେ ଶଙ୍ଖା ଦେଖିବା। ଏଇଟା ମନ୍ଦିରର ସାମ୍ନା ପଟଟା।
ଆମେ ଶଙ୍ଖା କିଣିବା। ଦେଖନ୍ତୁ, ଆମର ଏଠି ଶଙ୍ଖା କେତେ ସୁନ୍ଦର ମିଳେ। ମୋଟା ଶଙ୍ଖା, ସରୁ ଶଙ୍ଖା, ବହୁତ ପ୍ରକାର ଶଙ୍ଖା, ବହୁତ ଡିଜାଇନର ଶଙ୍ଖା ଆଉ ଭଲ ଶଙ୍ଖା ବି ମିଳେ। ସେ ବି ବହୁତ ଭଲ, ମାନେ ଏଭରେଜ ରେଟ୍ରେ। ସେମିତି ଗୋଟେ ଗୋଟେ ଜାଗାରେ ବହୁତ ଦାମ କୁହନ୍ତି ଶଙ୍ଖା। ତ ଭାଣିଜୀ ପାଇଁ ଶଙ୍ଖା ନେବାର ଥିଲା, ତ ଆମେ ସରୁ ଶଙ୍ଖା ନେବୁ। ତ ସରୁ ଶଙ୍ଖା ଦେଖୁଛୁ। ସରୁ ଶଙ୍ଖାର ପ୍ରାଇସ୍ ଏମିତି 350, 400 ଭିତରେ ଆସୁଛି ଏଠି। ତ ଏବେ ଆମର ଶଙ୍ଖା କିଣିବା ସରିଗଲାଣି। ଏଇଠି ପାଖରେ ଆମର ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଅଛି। ସେଠି ଖାଲି ଯାଇକି ଜଷ୍ଟ ଖାଲି ଦର୍ଶନ କରିକି ଟିକେ ପଳେଇବୁ। ସେଇ ମନ୍ଦିର ଗଲା ରାସ୍ତାରେ ଶିବଙ୍କ ମୂର୍ତ୍ତି ଦେଖିଲି ଗୋଟେ ମୂର୍ତ୍ତି ଦୋକାନରେ। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ please like, share and comment ନିଶ୍ଚୟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.